ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଗାଇଜ୍, ଆଜି ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ଆଜି ଆମେ 1 ଘଣ୍ଟାର ଟ୍ରାଭେଲିଂ କରି ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ଗଡମଧୁପୁର। ଟିକେ ବୁଲେଇକି ଚାରିଆଡ଼େ ଦେଖେଇଦେବି।
ଲକେଇ ମୋ ପଛେ ପଛେ ବୁଲୁଛି।
ଆଉ ଚାଲନ୍ତୁ, ସେଠିକି ଯିବା, ଦେଖିବା କ'ଣ ନାହିଁ କ'ଣ ହେଉଛି ସେଠି, ମାହୋଲ କେମିତି କ'ଣ ଅଛି। ଚାଲନ୍ତୁ, let's go. ହଁ, ଆଉ ଗୋଟେ କଥା କହିବାକୁ ମନ ନଥିଲା। ଆଉ ସେ ଯେଉଁ ଜଗନ୍ନାଥ ମନ୍ଦିରରେ ଆମର ବହୁତ ଫିଲ୍ମର ସୁଟିଂ ହେଇଛି, ଯେମିତିକି ଜଗା ହାତରେ ପଗା, ଆଉ ଏମିତି କ'ଣ ଦୁଇଟା ଜଗା ଭଳିଆ, ଆଉ ଏମିତି ସବୁ ହେଇଛି। ଚାଲନ୍ତୁ ଯିବା, ମନ୍ଦିର ପାଖକୁ ଯିବା, ଏଠି କ'ଣ ନାହିଁ କ'ଣ ଦେଖେଇବା। ଆଉ ଆମେ ମୋ ସାଙ୍ଗରେ ଆସିଛନ୍ତି ମୋ ସାଙ୍ଗ ସାହିଲ ଆଉ ସଲରା ଭାଇ, ଆଉ ଏ ଭାଇ ଆସିଛନ୍ତି, ହଁ, ସୌମ୍ୟ ଭାଇ ଆସିଛନ୍ତି, ଆଉ ଦୁଇ ଜଣ ଭାଇ ଲକି ଭାଇ ଆଉ ପିଣ୍ଟୁ ଭାଇ ଦୁଇ ଜଣ ଆସିଛନ୍ତି। ସେ ସେପଟେ ଟିକେ ଯାଇଛନ୍ତି ତାଙ୍କ କାମରେ। ଆଉ ଚାଲନ୍ତୁ ଯିବା, ଏଠି ଦେଖିବା କ'ଣ କେମିତି ମାହୋଲ କେମିତି ଅଛି କ'ଣ ନାହିଁ। ମୁଁ ତ କୋଉଦିନ ଆସିନି, ଏଇଟା ମୋର ପ୍ରଥମ ଥର। ଚାଲନ୍ତୁ, let's go. ଦେଖନ୍ତୁ, ଏଇଟା ହେଉଛି ଆମ ରାଜାଙ୍କ ପ୍ୟାଲେସ୍। ଏଇଟା କି ରାଜା ଥିଲେ? ଏଟା କି ରାଜା ଥିଲେ ଏଠି?
ରାଜା ନାଁ ଗୋଟେ କଣ ଲେଖା ହେଇଥିବ।
ଫାଇନାଲ ତ ଆମେ ଆସି ଗଡମଧୁପୁରରେ ପହଞ୍ଚୁନୁ ତ। ତ ପ୍ରାଇଭେଟ ପ୍ରପର୍ଟି ଲେଖା ହେଇଛି, don't not entry ଲେଖିଛି।
ରାଜାଙ୍କୁ ଦେଖା ରାଜା ଦେଖା କରିପାରିଲୁ?
ରାଜାକୁ ତ ଦେଖା କରିପାରିଲୁ। ଆଉ କ'ଣ କରିବା? ଜଗନ୍ନାଥ ମନ୍ଦିର ଯିବା, ଚାଲ ଚାଲ। ଏଥର ଯିବା କୋଉଠି କହନି? ପାହାଡ଼ ଆସୁଥିବ ନା? ଚାଲ, ଏପଟିକି ଯିବା।
ଜଗନ୍ନାଥ।
ଲକି, ତମେ ଆସ, ମୁଁ ଯାଉଛି ପଛରେ।
ଗୋଟା ଗୋଟା ଗୋଟା
ଏଇଟା ପଡିଆଟା ନା? ଏଇଟା ଆଗରୁ ରାଜା ରହୁଥିଲେ ଏଇଠି, ପ୍ୟାଲେସ, ରାଜାଙ୍କ ପ୍ୟାଲେସ। ବହୁତ ବଢିଆ ହେଇଛି ରେ।
ଜାଗାରେ ଅଛି।
ଏଇ ଜାଗା ଗୁରା ବହୁତ ଭଲ ହେଇଛି।
ନା।
ଗାଡି ତଳେ ଥୋଇବା। ସାଇଡରେ ଥାଉ।
ଚାଲ।
ଚାଲ।
ଏତେ ପୁରୁଣା ମନ୍ଦିର।
କ୍ୟାମେରାଟା ଦେ।
ବହୁତ ପୁରୁଣା ମନ୍ଦିର ନା?
ହୁଁ। ନା, ମୁଁ ଏବେ ନୂଆ ଆସିଛି।
ସବୁ ଫାଷ୍ଟ।
ଶୁଣିଛି ନା, ଏଟା ଗଡମଧୁପୁର, ଗଡମଧୁପୁର, କେବେ ଆସିନି ଏଠି।
ମୁଁ ପାଇଁ ନୂଆ ଆସିଛି।
କୋଉଠି ବି ଜାଣିନଥିବି।
ଏଟା କୋଉ ପଟେ ବାଟ, କୋଉ ପଟେ?
ଏଇପଟେ।
ହଁ, ଏଇପଟା।
ଭିତରେ ଚାପୁଛି।
ମୁଁ ମଉଜାଟା ପିନ୍ଧିଛି, ନହେଲେ ଇଏ ହେଇଥାନ୍ତା। ଏଇଠି ତାହେଲେ ସୁଟିଂ ହେଇଥିଲା ନା?
ଏଇଠି ହେଇଥିଲା।
ଏଇ ଏପଟେ ହେଇଥିଲା।
ହଁ।
ଜଗା ହାତରେ ପଗା।
ଏଇ ପାହାଡ଼ ଭିତରେ ଯାଇକି କହୁଥିଲେ।
ହାଁ? ଦ, ମୁଁ ମୁହଁଟା ତୁମେ ମଉଜା ଓଦା ହେଇଯିବ ରେ। କ୍ୟାମେରା ନେଇ ତୁ ତ କନେ କିଛି ନାହିଁ।
ନା।
ଆ ଲକି।
ଧରି ମୁଁ ଟିକେ ଇଏ କରିଦିଏ।
ହଁ, I. ସେପଟ ଜାଗା ଗୁରା କୋଉଟା ଦେଖୁଛୁ ନା?
ପୁରୁଣା ମନ୍ଦିର ରେ।
ଏଟା କେତେ ବର୍ଷ ଏ ମନ୍ଦିର? ଲକି।
ରଜାଙ୍କ ଟାଇମରୁ ଆଉ।
ହଁ।
ରଜାଙ୍କ ଟାଇମରୁ ମନ୍ଦିର।
ହଁ, ଦ।
ଏଇଟା ସବୁ ଏବେକା ପ୍ଲାଷ୍ଟର।
ଜଣା ପଡ଼ିବ।
ତା ଭିତରକୁ ତ ମନା କଲେ, କ୍ୟାମେରା ଆଲାଉ ନାହିଁ। ନନା ପାଟି କଲେ, କହିଲେ ଭିତରକୁ ଠାକୁର ଅଛନ୍ତି ଆଉ କ୍ୟାମେରା ଧରିକି ଆସନା। ସେଥିପାଇଁ ଯାଇପାରିଲୁନି ଭିତରକୁ। ଏଇଠି ଦେଖେଇ ଦେଉଛୁ, ଦେଖନ୍ତୁ ମନ୍ଦିର।
ଏଠୁ ପଡ଼ ରୋ ମୁଁ ମୋର ତ ସାଥୀମାନେ ସେପଟରେ।
ହୁଁ।
ସାଥୀମାନେ ସେପଟରେ।
ହଁ, ସାଥୀମାନେ ସେପଟେ ଆସୁଛନ୍ତି। ଏ ତ ସାଇଲ ଆଉ ସମୟ ଭାଇଙ୍କର ବସୁଛୁ।
ଆସ।
ଏ ସେଇ ଉପରୁ ବାଟ ନାହିଁ।
ଖାଲି ପାଦରେ ଯିବା ନା, କଣ୍ଟା ଫଣ୍ଟା ଗୋଡ଼ି ପଡ଼ିଥିବ କରିଥିବ।
ଧରି ପଳେଇ ଆସିବା ଚପଲ।
ଚପଲ ନେଇ ଆସିବା, 500 ଟଙ୍କା ଗୋଟେ ଜୋତା ପିଛା 500।
ଆମେ ଧରିକି ଆସିବୁ କଣ, ସେ କଣ ତାକୁ ପିନ୍ଧିକି ଆସିବୁ କି?
ନା, ସେ ମନା କଲେ ବା, 500 ଟଙ୍କା ନା।
କଣଟା କହୁଥିଲା, ପୁରୀ କଥା ବୁଝଉଥିଲା।
ସିଏ ନନା କହିଲେ ଯେ, କହିଲେ ଏଠି ପୁରୀ ପଣ୍ଡା ହେଇଥିଲେ ତମକୁ ସେଇଠି ସାଙ୍ଗେ ସାଙ୍ଗେ ମୋବାଇଲଟା ଧରି ଫିଙ୍ଗି ଦେଇଥାନ୍ତେ ଆଉ ଜେଲରେ ନେଇକି ପୁରେଇ ଦେଇଥାନ୍ତେ ନା କ'ଣ କହିଲେ।
ଜେଲରେ ନେଇ ବସେଇ
କହିଲେ ଆଉ ଫାଇନ୍ ଦେଇଥାନ୍ତ, କ୍ୟାମେରା ଲାଗିଛି, ଭିତରକୁ ଆଲାଉ ନାହିଁ ନା। ଆମର ବି ଏଇଟା ବୁଝିବା ଦରକାର, ଠାକୁରଙ୍କ କତିକି କାହିଁ କ୍ୟାମେରା ନେଇଯିବା? ନିଜ ଆଖିରେ ତ ଦେଖିଲେ।
ଦେଖିଲେ।
ଆଉ କ୍ୟାମେରା ନେଇ ଲାଭ କ'ଣ? ଏଇଟା ଭଲ ଲାଗୁଛି କିନ୍ତୁ ବସିଲା ବେଳକୁ। ଆମର ତିନି ଆସିଛନ୍ତି, ଆମେ ଛଅ ଜଣ ଆସିଛୁ, ଆଉ ଏଠି ତିନି ଜଣ ବସିଛୁ, ଆଉ ତିନି ଜଣ ତାଙ୍କର ଏଠି ଚାଲିଛି, ତାଙ୍କର ରିଲ୍ସ ଚାଲିଛି।
ରିଲ୍ସ କରୁଛନ୍ତି।
ଦେଖିବା କେତେବେଳେ ଆସିକି ପହଞ୍ଚୁଛନ୍ତି ଆମ ପାଖରେ। ତାର ତ କ'ଣ ସରୁନି।
ତାଙ୍କର ସରିବନି ଆଉ।
ହଁ, ଯାଉ ଯାଉ କେତେଟା ହେଇଯିବ?
ଯାଉ ଯାଉ ସେ 3ଟା ବେଳେ ହେଇଯିବ ଆଉ।
ହଁ।
ଆଇଲା ବେଳକୁ ଘଣ୍ଟା ନେଇଗଲା, ଉପରେ ନେଇଗଲା।
ହଁ, କ'ଣ ଭୋକ ହେଲାଣି, କ'ଣ ଖାଇବା ବେ?
ଦେଖିବା, ଚାଲ ତଳେ ଯାଇ କ'ଣ ଖାଇଦେବା ଦେଖି ଆଉ।
ଭୋକ ବହୁତ ଜୋର ହଉଛି ବା, ଆସ।
ତମେ।
ତମେ ଆସ।
କିଏ କାଇଁ ଆସିତେ ଯାଉନି? କିଏ ଦେଖିଦବ?
ନା, ବଡି ଗାର୍ଡଟା ବା।
ପୋଷ୍ଟଟା କେମିତି ପୋଷ୍ଟଟା ଦେଇଥିଲା?
ଆଁ?
ଅଙ୍କଲ ପୁରା ହେଭି ପୋଷ୍ଟଟା ଦେଇଥିଲା।
ପୋଜ ଅଲଗା ପ୍ରକାର ତାଙ୍କର ପୁରା।
ଅଙ୍କଲକୁ ବି ଭିଡ଼ିଓ ନେଇ ଆସିଛି।
ଆଁ?
ଅଙ୍କଲକୁ ବି ଭିଡ଼ିଓରେ ନେଇ ଆସିଛି।
ନା।
ବସି ପୋଜ ଦଉଥିଲେ।
ଇସା।
ଜୋତା ପିଛା 500।
ଜୋତା ଲେଖା ହେଇଛି ବୋର୍ଡ, ଦେଖିନୁ କି ତୁ?
ଜୋତା ପିଛା 500।
ଜୋତା ପିଛା 500। ଯୋଉ ଭିଡ଼ିଓ କଲୁ ସଲା, ଭିଡ଼ିଓ କଲୁ, ଆଉ ମୁହଁଟା ଏମିତି ଲୁଚଉଛୁ।
କାଇଁ ବନ୍ଦ କରିବା?
ହଁ, ଆମେ କ'ଣ କ୍ୟାମେରା ଅଫ୍ କରିବାକୁ ଆସିଛୁ?
ଆସିନି ବୁଲିବାକୁ।
ହଁ, ଆସିଛନ୍ତି ବୁଲିବାକୁ।
ଆଣିଥିଲା ତତେ ପଢିଲା ତତେ।
କି ତୁ ରିଲ୍ କଲାବେଳେ କରିବୁ ନା?
କେହି କିଛି କହିବେନି ଭାଉଜ।
ଏ ସେ ସେଟା ବନ୍ଦ କର ଟିକେ ଗୀତଟା, ତୁ ଗୀତଟା ବନ୍ଦ କର। ଆର ସୋମବାର ଗୋଟେ ଦେଖିକି କୁଆଡ଼େ ଯିବା।
ଏ ସୋମବାର ତ ଆମର ଏଇଠି କଟିଗଲା, ଆର ସୋମବାରଟା।
ଏଇ ସୋମବାର ତ ଏଇଠି କଟିଗଲା, ଆର ଏଇ ବୁଧବାର ଆଡୁ ନା, ବୁଧବାର ଏକ୍ଜାମ ନା କଣ ଏକ୍ଜାମ?
ବୁଧବାର ଗୁରୁବାର।
ବୁଧବାର ଗୁରୁବାର ଏକ୍ଜାମ, ଶୁକ୍ରବାର ଦିନ ଚାଲ ଆମ ହୁଡ଼ିଆଡ଼େ ଯିବା, କଣ କହୁଛ?
ଚାଲ।
ହୁଡ଼ିଆଡ଼େ ଯିବା ନା?
ବୁଧବାର ଗୁରୁବାର ପରୀକ୍ଷା, ଶୁକ୍ରବାର।
ସାଥିରେ ନେ ମିଆ, ଗୀତଟା ବନ୍ଦ କର, କପିରାଇଟ୍ ମାରିଦବ ମୋବାଇଲ। ହେଲେ ଶୁଣ, ତୋ ନନା କତିକି ଯାଇଥିଲୁ ଯୋଉ ପଚାରିବାକୁ, ପରମିସନ ଆଣିବାକୁ, କଣ କହିଲେ?
ନନା କହିଲେ ପରମିସନ ଦେଇପାରିବେନି, ସେ ଭିଡ଼ିଓ କିଛି କହିପାରିବେନି ଆଉ ଯେହେତୁ
କେତେ ବର୍ଷ ହେଇଛି ମନ୍ଦିର?
10 ପୁରୁଷ।
10 ପୁରୁଷ।
10 ପୁରୁଷ ମନ୍ଦିର ତ ନନା କହିଲେ।
ଈଶ୍ୱର।
ଇଏ ଯିଏ ରଜା ଥିଲେ ତାଙ୍କ ନାଁ କ'ଣ ଅଲଗା ଅଲଗା ନାଁ ଦୁଇ ତିନିଟା କହିଲେ, ତାଙ୍କ ନାଁ ବି ଏତେ ଆଉ ଜଣା ନାହିଁ। ଆଉ ଏବେ ମନ୍ଦିର ନୁହଁ, ବହୁତ ପୁରୁଣା ମନ୍ଦିର।
ଈଶ୍ୱର। ନା, ଭିତରୁ ତ ପରମିସନ ନାହିଁ କ୍ୟାମେରା ନେଇଯାଉ।
ଆଉ ଏବେ ତ ବନ୍ଦ ବି ହେଇସାରିଲାଣି।
ବନ୍ଦ, ପଡ଼ ପଡ଼ି ସାରିଲାଣି। ଟାଇମ୍ ଆସି କେତେଟା ହେଲାଣି? ଟାଇମ୍ଟା ଦେଖିଲୁ।
ଟାଇମ୍ ଆମର ହେଇଗଲା 12ଟା 44 45।
12ଟା 45। ପହଞ୍ଚୁ ପହଞ୍ଚୁ କେତେଟା ହବ?
ପହଞ୍ଚୁ ପହଞ୍ଚୁ ଯାହାହେଲେ 2ଟା, 2:30, 3ଟା ପାଖାପାଖି।
କ'ଣ ଖାଇବା ନା ସେମିତି ଯିବା? ଏଇ ତମେ କ'ଣ କହ, ତୁ ଖାଲି ଫଟୋ ମଟୋ ଉଠେଇଲେ ଏଇ ସଲରା ତୁ ବସି ଖାଲି ମୋବାଇଲ ଦେଖିଲା।
କରିବା?
ଠାକୁରଙ୍କ କତିରେ ଏଇଭଳିଆ କ'ଣ କଥା ହୁଏ?
ସଲରା ରୁମରେ ନେଇକି ବଣ ଫିଷ୍ଟ କରିବା।
ଗୋଟେ ଘୋଷାରି ଆଣ ବଣ।
ହେ, ତୁ ଏଇଭଳିଆ ଭାବି ପାରିଲୁ ଠାକୁରଙ୍କ କତିକି, ଠାକୁରଙ୍କ ପାଖକୁ ଆସିକି ତୁ ଏଇଭଳିଆ କଥା?
ଠାକୁର ବି ଆଇଁଷ ଖାଆନ୍ତି ଜାଣିଛୁ ତ? ଭୋଗ ନାହିଁ ଠାକୁର ମାରେ ଆଇଁଷ।
ଆବେ ସେ ଠାକୁର ଅଲଗା।
କିନ୍ତୁ ଠାକୁର ପାଖରେ ଭୋଗ ନାହିଁ।
ସେ ଠାକୁର ଅଲଗା, ଏ ଠାକୁର ଅଲଗା। ଇଏ ବା ଆମ ଇଏ ବା ଆମକୁ ଘଣ୍ଟେ ଗୋଡେ ରଖିଛନ୍ତି।
ଆମେ ରୁମରେ ଖାଇବା ପା।
ଆମେ ରାକ୍ଷସ ଗୁଡା।
ଆମେ ଜାଣିଛୁ।
ଏଇ ଏତେ ଇଏ ତମେ।
ଚାଲ ପାହାଡ଼ ଚଢିଆ।
ଚାଲ ଚାଲ।
ଭାଇ, କଣ୍ଟା ଫଣ୍ଟା ପଡିଥିବ କୋଉଠି, କେମିତି ଗଳିଯିବ ସଇଲା।
ଟେକିଆ ନା, ସେ ବା ନନା ପଳେଇଲେଣି।
ନା, ନନା ପଳେଇଲେନି ଯେ 500 ଟଙ୍କା ଫାଇନ ଦେବୁ ପୁଣି। ଦେ ଚାଲ ଚାଲ ଦେ ଚାଲ।
ଜୋତା ପିଛା ରୋମିଓ ଆସ।
ଆସୁନ, ଆସ, ପଳା ଆସ, ଟାଇମ୍ ହେଲାଣି, 4:30 ହେଲାଣି। ପହଞ୍ଚୁ ପହଞ୍ଚୁ କେତେଟା ହବ?
ଆମ ଗୋଇଠା ମାରି ବିଦା କରୁ କରୁ ଆମେ ଆଗେ ପଳେଇବା।
ଆଁ?
ଆମ ଗୋଇଠା ମାରି ବିଦା କରିବା ପୂର୍ବରୁ ଆମେ ପଳେଇବା।
ନାଇଁ, ସେପଟ ପ୍ଲାନ୍, ଏଇ ଯୋଉ ଦେଖା ଟିକେ ଜାଗାଟା, ସେପଟ ଜାଗାଟା।
Hello guys.
ଏ ଯୋଉ ଯୁଦ୍ଧ ହେଇଥିଲା ନା କଣ?
Hello guys.
ଏ ଲୋକେସନ ଟା ପୁରା ହେଭି ଅଛି।
ହେଇଛି।
ଭିଡିଓଟା ଆଉ ଟିକେ ଭଲ ବାଗେଇ ପାରିଥାନ୍ତୁ,
ପାହାଡ ତଳେ ପାହାଡ ତଳେ କୋଉ ଝରି ବଣରେ, ଏଇ ହଉଛି ଆମର କଥାବାର୍ତ୍ତା।
ନା ନା, ବାଗେଇ ପାରିଥାନ୍ତୁ ଭଲ।
ମୋ ଡ୍ରେସ ଟା ଗୋଟେ ପଞ୍ଚର କରିଦେ, ମୋ ଡ୍ରେସ ଟା ଗୋଟେ ପଞ୍ଚର କରିଦେ।
ଭାଇ, ଏଇଟା
ସୁଟିଂ ହେଇଥିଲା, ସୁଟିଂ ହେଇଥିଲା, ଦେଖେଇଦେଲି।
ଭାଇ, ଏଇଟା ହଉଛି ଲସ୍ ହେଇଗଲା କି ଆମେ ପାହାଡ ଉପରୁ ଯାଇକି ଆପଣଙ୍କୁ କିଛି ଦେଖେଇ ପାରିଲୁନୁ।
ଏଇ ଜଗା ହାତରେ ପଗା ଯୋଉ ହେଇଥିଲା, ଜଗା ହାତରେ ପଗା କାଟିଦେଲୁ। ଜଗା ହାତରେ ପଗା ଯୋଉ ଫିଲ୍ମଟା ସୁଟିଂ ହେଇଥିଲା ଏଇ ଜାଗାରେ, ଏଇ ତ ଏଇ ଏରିଆ। ଆଉ ଏଇଠି ଆମେ ସୁ ରଖି ଯାଇଥିଲୁ, କାରଣ ଏଠି ବୋର୍ଡ ଲେଖା ହେଇଛି, 22 ପାହାଚ ତଳେ ଚପଲ ରଖି ଯାଆନ୍ତୁ, ନହେଲେ ଜୋରିମାନା 500, 500, 500। ଜଗନ୍ନାଥ ମନ୍ଦିର, ଗଡମଧୁପୁର।
ଲୋକ ଭାଇ ପୁରା ଉପରୁ ଯାଇଗଲାଣି। ସେ ଲୋକ, ସେ ବୁଢା କହୁଛି ସେ ଲୋକଟାକୁ।
ହଁ।
ସେ ବୁଢା କହୁଛି ସେ ଲୋକଟାକୁ। କହିଲା ଏ ଉପରୁ ୟା ଉପରୁ ସେଢି ପାହାଚ କରିଦିଅ ଯେ ଟୋକା ଟୋକି ଯିବେ ଯିବେ 2 ଘଣ୍ଟା, ଆସିବେ 2 ଘଣ୍ଟା, ସେ 4 ଘଣ୍ଟା ଭିତରେ ଯାହା କରୁଛନ୍ତି କରନ୍ତୁ।
ଈଶ।
କାହିଁକିନା ଏଠି ଜଙ୍ଗଲଟା ଅଛି, ଯିଏ ଯାହା କିଛି କହିଲେ ଯଦି ଆମର ଦୋଷ ହବ, ସେଥିପାଇଁ ଯିବେ ଚାରି ଆସିବେ, ଯିବେ ଦୁଇ ଆସିବେ ଦୁଇ।
ଇସ।
ହେଲା, 4 ଘଣ୍ଟା ଯାହା କରୁଛନ୍ତି କରନ୍ତୁ।
ଦେ, ଚାଲ ଚାଲ। ମନଟା ଭାରି ଦୁଃଖ ହେଇଗଲା।
କଣ ପାଇଁ?
ଏତେ ଦୂର ଆଇଲେ, ଘଣ୍ଟେ ଦେଢ ଘଣ୍ଟା ଟ୍ରାଭେଲିଂ କରିକି ଆଇଲେ, ଭିତରକୁ କ୍ୟାମେରା ଦେଇ ଯାଇପାରିଲେନି, ଗୋଟେ ଭଲ ଭିଡିଓଟେ କରିପାରିଲେନି। ଏଇଟା ମନ ଦୁଃଖ। ଆଉ ଏଇଟା ଆମରି ଭୁଲ କବେ ପଚାରୁନୁ।
କଣ ପାଇଁ?
ଠାକୁରଙ୍କ ଜାଗା ଆସିକି, ଠାକୁରଙ୍କ ଜାଗାକୁ ଆସିକି ଆଉ ଠାକୁରଙ୍କ ଭିଡିଓ କରିବା କଥା ନୁହଁ।
ଓହୋ।
ସେ ନନା ଯାହା କହିଲେ ଆମେ ଠିକ କହିଲେ ଯେ।
ହଁ।
ନା?
ହଁ, ଏ ମାଉସୀ ଆମକୁ ଦେଖିକି ହସୁଛନ୍ତି।
ସେ କହୁଛନ୍ତି ଭିଡିଓ କଣ ଗୋଟେ କରୁଛନ୍ତି ଏମିତି, ଯେ ନାହିଁ ସିଏ ଆସିବ।
ହଁ, ଇଆଡ଼େ ଲୋକେସନ ଟା ପାହାଡ ସହ ଭିଉଟା ପୁରା ମସ୍ତ ହେଇଛି।
ରହିଯିବା, ଆଉ ଯିବାନି ଘରକୁ।
ଏଇ ଏରିଆରେ ଘର କରି ରହିଲେ ବହୁତ ଭଲ ହବ। ଏପଟ ସାଇଡରେ ପାହାଡ, ଏପଟ ସାଇଡରେ ପାହାଡ। ଆଉ ତିନି ଜଣ ଆମର ଆଗରେ ପଳେଇଛନ୍ତି। ଆସିଲା ବେଳେ ଆମେ ଆଗରେ ଥିଲୁ, ଗଲାବେଳେ ଏଇନା ସେ ଆଗରେ।
ସେ ଯାଆନ୍ତୁ, ବାଟ ଯୋଉଠି ନ ଜାଣିପାରିବେ ଆମେ ପଳେଇବା, ସେ ତାଙ୍କର ରହିବେ ଏଠି। ଏବେ ମୁଁ ବହୁତ ଥର ଯାଉଛି ଠାକୁରଙ୍କ ଜାଗାକୁ ଭିଡ଼ିଓ କରିବାକୁ, କିନ୍ତୁ ଏଠି ପରମିସନ ଦଉନାହାନ୍ତି ଭିଡ଼ିଓ କରିବାକୁ। ଏଠି ନିଆଁ ଲାଗି ଦେଖା, ନିଆଁ ଲାଗିଯାଇଛି। ପାହାଡ଼ ଫାହାଡ଼ ଏରିଆ ମତେ ବହୁତ ଭଲ ଲାଗେ। ଏଇ ପାହାଡ଼ ଫାହାଡ଼ ଏରିଆ ମତେ ଭାରି ଭଲ ଲାଗେ। ଏବେ ଘରକୁ ପଳେଇବା, ଟାଇମ୍ ଆସି 1 ହେଲାଣି। ଯାଇ ଘରକୁ ମାନେ ଖିଆ ପିଆ ଟିକେ କରିକି ରେଷ୍ଟ ନେବା। ଆଉ ମୁଁ ତ ଯୋଉ ଜାଗା ଯାଉଛି ପରମିସନ୍ ଦଉନାହାନ୍ତି ଭିତରକୁ, ଆଉ କେମିତି ଦେବେ? ନିଜେ ବି ଗୋଟେ ଭାବିବା ଦରକାର। ଭଗବାନ ଅଛନ୍ତି, ଭଗବାନଙ୍କ କତିରେ କ୍ୟାମେରା କ'ଣ? ନିଜ ଆଖିରେ ତ ଦେଖିଲେ, ନିଜେ ଜୁହାର ହେଲେ, ଯାହା କଲେ। କ୍ୟାମେରା ନେଇକି ଆଉ ଏଥର କେଉଁ ଜାଗାକୁ ନେଇକି ଯିମିନି। ଏଥର ଯଦି କେଉଁଠି ଭୂତ ମୁତ ଜାଗା ଦେଖିମି, ସମାଧି ଫମାଧି, ଏଥର ସେଇଠି ବସିମି, କ୍ୟାମ୍ପିଂ ପକେଇକି ସେଇଠି ବସିମି। ଆଉ ଏଇନା ଠାକୁରଙ୍କ ଜାଗା ଯୋଉଠି ଯିମି ଆଉ ବ୍ଲଗିଂ କରିମିନି। ଭୂତ ପରମିସନ୍ ନଦେନି, ଭୂତ ପରମିସନ୍ ତ କ'ଣ ଦବ? ନାଇଁ ତ ସମାଧି କତିରେ କ୍ୟାମ୍ପିଂ କରିକି ବସିବା। ଆଉ ରହିଲି, ଆଉ ଗୋଟେ ନୂଆ ବ୍ଲଗରେ ଦେଖିବା। ଜୟ ଜଗନ୍ନାଥ।